ମିମି, ମିମି, ତମେ ବି କ'ଣ ମୋ କଥାକୁ ବିଶ୍ୱାସ କରୁନ? ମିମି।
ଅଜୟ, ତମେ ଶୀଘ୍ର ପୋଲିସ ଷ୍ଟେସନ ଯାଅ।
ମିମି।
ଆଦିତ୍ୟ କାଲିଠାରୁ ମିସିଂ ଅଛି, ତୁ ଆମକୁ ଜଣେଇ ନଥିଲୁ କ'ଣ ପାଇଁ? ହଁ, ନିଶ୍ଚିତ ୟା ପଛରେ କିଛି ନା କିଛି ତୋର ଉଦ୍ଦେଶ୍ୟ ଅଛି। କହ ଶ୍ରଦ୍ଧା। ତୁ କାଲି ସନ୍ଧ୍ୟାବେଳେ ଅପାଙ୍କ ସାଙ୍ଗରେ କଥା ହେଇଥିଲୁ ନା? ତୁ ସେତେବେଳେ ଏକଥା ଜଣେଇଲୁନି କାହିଁକି? ତୁ ଆଜି ପର୍ଯ୍ୟନ୍ତ ଅପାଙ୍କ ସହିତ ସବୁ କଥା ସେୟାର କରି ଆସୁଛୁ, ତାଙ୍କ ପୁଅ ମିସିଂ ଅଛି, ତୁ ଏକଥା କ'ଣ ପାଇଁ କହିଲୁନି ଶ୍ରଦ୍ଧା? କାହିଁକି ଶ୍ରଦ୍ଧା, କ'ଣ ପାଇଁ? କ'ଣ ତୋର ଉଦ୍ଦେଶ୍ୟ କହ, ଜବାବ ଦେ। ଯୋଉ ପୁଅ ଆଜି ପର୍ଯ୍ୟନ୍ତ ତା ମାକୁ ମିଛ କହିନି, ସେ ତା ଭାବି ସ୍ତ୍ରୀକୁ ସରପ୍ରାଇଜ ଦବା ପାଇଁ ନରଣପୁରକୁ ଚାଲିଗଲା। ମିଛ, ଏ ସବୁ କଥା ମିଛ। ତୁ ମିଛ କହୁଛୁ ଶ୍ରଦ୍ଧା। ସତ କ'ଣ ଭଲରେ ଭଲରେ ମାନିଯା, ମାନିଯା।
ମୁଁ ସତ କହୁଛି ଖୁଡ଼ି, ଆଦିତ୍ୟ ମୋତେ ସରପ୍ରାଇଜ ଦେବା ପାଇଁ ନରଣପୁର ଯାଇଥିଲେ, ଆଉ ମୁଁ ଘରେ ଏଇଥିପାଇଁ ଜଣେଇ ନଥିଲି, ମୁଁ ଭାବିଲି ମୁଁ ଆଦିକୁ ଖୋଜି ପାଇଯିବି। ବହୁତ ଖୋଜିଲି, ବହୁତ ଚେଷ୍ଟା କଲି, ହେଲେ ମୁଁ ଆଦିକୁ ଖୋଜି ପାଇଲିନି।
ତୁ କିନ୍ତୁ ଏସବୁ କିଛି ଠିକ୍ କରୁନୁ ଶ୍ରଦ୍ଧା। ବାହାର ଜାଗା, ତୁ କେମିତି ଏକୁଟିଆ ଭାବିନେଲୁ ଯେ ତୁ ଏକୁଟିଆ ଖୋଜିକି ଆଦିକୁ ପାଇଯିବୁ ବୋଲି? ଦିନରେ ଖୋଜିଛୁ ଠିକ୍ ଅଛି, ରାତିରେ ତ ଆମକୁ ଜଣେଇ ପାରିଥାନ୍ତୁ। କିନ୍ତୁ ତୁ ସେସବୁ କିଛି କଲୁନି, ଆଉ ଆଜି ଘରକୁ ଆସି କହୁଛୁ ଆଦିତ୍ୟ ମିସିଂ ଅଛି। ଭାଉଜ ତୋତେ କେତେଥର କଲ୍ କରିଛନ୍ତି ଶ୍ରଦ୍ଧା? ଆଁ, କାହିଁକି ତୁ ଥରେ ବି ଫୋନ୍ ରିସିଭ୍ କଲୁନି? କାହିଁକି ଆମକୁ ଜଣେଇଲୁନି ଯେ ଆଦି ମିସିଂ ଅଛି ବୋଲି?
ମୋ କଥାକୁ କେହି ବିଶ୍ୱାସ କର କି ନ କର, ଏ ଘଟଣା ପଛରେ କିଛି ନା କିଛି ନିଶ୍ଚୟ ସତ୍ୟତା ଅଛି, ଆଉ ସେ ସତ୍ୟତା ବିଷୟରେ ଶ୍ରଦ୍ଧା ହିଁ ଠିକ୍ କହିପାରିବ। ମୁଁ ଠିକ୍ କହିଲେ ନା ଶ୍ରଦ୍ଧା? ସମସ୍ତେ ମୋ କଥାକୁ ମନ ଦେଇକି ଶୁଣ, ନିଶ୍ଚୟ ଏ ଘଟଣା ପଛରେ କିଛି କାରଣ ଅଛି।
ଖୁଡ଼ି, ଖୁଡ଼ି, ମୋତେ ବିଶ୍ୱାସ କର, ଏସବୁ ପଛରେ କିଛି ବି ବଡ଼ କାରଣ ନାହିଁ।
ମୁଁ ତୋ କଥାକୁ ଜମା ବି ବିଶ୍ୱାସ କରିପାରିବିନି ସତ ଯେ ଆଦିତ୍ୟ ସ୍ୱ ଇଚ୍ଛାରେ ନରଣପୁର ଯାଇଛି। ଅସମ୍ଭବ। ମୁଁ ସିଓର ଶ୍ରଦ୍ଧା ଆଦିତ୍ୟକୁ ନରଣପୁର ଡାକିକି ନେଇଛି ଆଉ ଜାଣି ଶୁଣି ଆମ ଆଦିତ୍ୟକୁ ମିସିଂ କରେଇଛି।
ନାହିଁ ନାହିଁ, ମୁଁ କିଛି ବି କରିନି। ମିମି, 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 ମୋତେ ବିଶ୍ୱାସ କର, ମୁଁ ଜମା ବି ଜାଣିନଥିଲି ଆଦି ସେଠିକି ଯିବେ ବୋଲି। ଆଦି ସେଠି ହଠାତ୍ ଯାଇକି ପହଞ୍ଚିଲେ, ଆଉ ତାପରେ ଯାହା ହେଲା ମୁଁ ନିଜେ ବି ବିଶ୍ୱାସ କରିପାରୁନି। ମିମି, ମିମି, ପ୍ଲିଜ୍ ମୋତେ ବିଶ୍ୱାସ କର ମିମି, ପ୍ଲିଜ୍।
ଶ୍ରଦ୍ଧା, ତୋର ଏ ଡ୍ରାମା ବନ୍ଦ କର। ଶ୍ରଦ୍ଧା, ମୀନା ଯାହା ବି କହୁଛି ଏକଦମ ଠିକ କଥା କହୁଛି। ମୁଁ ବି ତା କଥା ସହିତ ଏକମତ। ଶ୍ରଦ୍ଧା ଉପରେ ଥିବା ବିଶ୍ୱାସର ପଟି ଯୋଉମାନଙ୍କ ଆଖିରେ ବନ୍ଧା ହେଇଛି, ଏବେ ସେ ପଟିକୁ ଖୋଲିଦିଅ। ଶ୍ରଦ୍ଧା ଯାହା ବି କହୁଛି ଏକଦମ ମିଛ କହୁଛି। ସିଏ ଭାବୁଛି ଗୋଟାଏ ପରେ ଗୋଟାଏ ମିଛ କହିଯିବ ଆଉ ଆମେ ଅନ୍ଧଙ୍କ ପରି ତା କଥାକୁ ବିଶ୍ୱାସ କରିବା।
କ୍ଷମା କରିବେ ପିଇସୀମା, ମୁଁ ସମସ୍ତଙ୍କ ମନ କଥା ବୁଝିପାରୁଛି। ଆଦିତ୍ୟର ମିସିଂ ହେବା ଘଟଣା ସମସ୍ତଙ୍କ ମନକୁ ବହୁତ କଷ୍ଟ ଦେଇଛି। ମୁଁ ଭାବୁଛି ଶ୍ରଦ୍ଧା ଉପରେ ଦୋଷାରୋପ କରିବା ଅପେକ୍ଷା ଆଦିକି ଖୋଜିବାକୁ ଚେଷ୍ଟା କରିବା। ଅଜୟ, ଆମକୁ ଯେମିତି ହେଲେ ଆଦିକି ଖୋଜିକି ବାହାର କରିବାକୁ ପଡ଼ିବ। ତମେ ଶୀଘ୍ର ଯାଇକି ଲୋକାଲ ପୋଲିସ ଷ୍ଟେସନରେ ଖବର ଦିଅ, ଆଉ ତମେ ସେମାନଙ୍କୁ କୁହ ନରଣପୁର ଯାଇ ଆଦିକି ଖୋଜନ୍ତୁ। ଆଦି ନିଶ୍ଚୟ ମିଳିଯିବ, ସେ ଭଲ ଅଛି।
ତାର କିଛି ହେଇନି।
ମିମି, ମିମି, ତମେ ବି କ'ଣ ମୋ କଥାକୁ ବିଶ୍ୱାସ କରୁନ? ମିମି।
ଅଜୟ, ତମେ ଶୀଘ୍ର ପୋଲିସ ଷ୍ଟେସନ ଯାଅ।
ମିମି।
ଅଜୟ, ମୋତେ ଲାଗୁନି ଏ ବାହାଘର ହେଇପାରିବ ବୋଲି। ଯଦି ଏ ବାହାଘର ହବାର ନାହିଁ, ତାହେଲେ ଏଠି ରହିକି ଆଉ ଲାଭ କ'ଣ? ମୁଁ ଏବେ ଆସୁଛି। ଆଉ ହଁ, ଆଦିର କିଛି ଖବର ମିଳିଲେ ମୋତେ ନିଶ୍ଚୟ ଜଣେଇବ।
ପିଇସୀମା, ଆଉ କିଛି ଦିନ ରହିଗଲେ ହବନି?
ନାଇଁ, ଏଭଳିଆ ପରିସ୍ଥିତିରେ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ଆଉ ରହିପାରିବିନି।
ମୀନା, ମୁଁ ପୋଲିସ ଷ୍ଟେସନ ଯାଉଛି।
ଶ୍ରେୟା, ମୋ ସହିତ ରୁମକୁ ଚାଲ। ଆସ।
ଆଦିଙ୍କ ସହିତ ଯେଉଁ ଘଟଣା ଘଟିଛି ସେସବୁ ଘର ଲୋକଙ୍କ ଆଗରେ କେମିତି କହିବ? ଏହା ତ don't worry, ମୁଁ ତମ ସହିତ ଅଛି। ଘର ଲୋକଙ୍କୁ ମୁଁ କହିଦେବି। ଆସ।
ନାଇଁ, ମୁଁ ଘର ଲୋକଙ୍କୁ ବୁଝେଇଦେବି। ତମେ ବହୁତ ହେଲ୍ପ କଲଣି, ଏବେ ତମେ ଯାଅ। ମୁଁ ସେତେବେଳେ ତମ କଥା ଶୁଣିଲିନି କାହିଁକି?
ଦିନରେ ଖୋଜିଛୁ ଠିକ୍ ଅଛି, ରାତିରେ ତ ଆମକୁ ଜଣେଇ ପାରିଥାନ୍ତୁ। କିନ୍ତୁ ତୁ ସେସବୁ କିଛି କଲୁନି, ଆଉ ଆଜି ଘରକୁ ଆସି କହୁଛୁ ଆଦି ତ ମିସିଂ ଅଛି।
ମିମି, ମିମି, ତମେ ବି କ'ଣ ମୋ କଥାକୁ ବିଶ୍ୱାସ କରୁନ? ମିମି।
ଅଜୟ, ତମେ ଶୀଘ୍ର ପୋଲିସ ଷ୍ଟେସନ ଯାଅ।
ମିମି, ଯଦି ମୁଁ ତମ କଥା ଶୁଣିଥାନ୍ତି ତାହେଲେ ମିମି କେବେ ବି ମୋତେ ଅବିଶ୍ୱାସ କରିନଥାନ୍ତେ। ଆଜି ମିମି ମୋତେ ଅବିଶ୍ୱାସ କଲେ।